ମାର୍ଚ୍ଚ 26ରୁ ଆରମ୍ଭ ହେବ ଆଇପିଏଲ୍ 2022। ଆଇପିଏଲ୍ର 15ତମ ସଂସ୍କରଣ ପାଇଁ ଖେଳ ସୂଚୀ ଜାରି କରିଛି ବିସିସିଆଇ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ସେହିପରି 27 ତାରିଖରେ ଦିଲ୍ଲୀ କ୍ୟାପିଟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମୁହାଁମୁହିଁ ହେବେ। ଚଳିତ ଥର ହେବାକୁ ଥିବା ମ୍ୟାଚ୍ରେ ଦୁଇଟି ନୂଆ ଟିମ୍ ସାମିଲ ହୋଇଛନ୍ତି। ଗୋଟିଏ ଲକ୍ଷ୍ନୌ ସୁପର ଜିଆଣ୍ଟସ୍, ଅନ୍ୟଟି ଗୁଜୁରାଟ ଟାଇଟନ୍ସ। ମାର୍ଚ୍ଚ 26ରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ ମ୍ୟାଚ୍ରେ ଟାଟା କମ୍ପାନୀ ମୁଖ୍ୟ ସ୍ପନ୍ସର ରହିଛି। ଚଳିତ ସିଜନରେ 70ଟି ଲିଗ୍ ମ୍ୟାଚ୍ ହେବ, ଚାରିଟି ପ୍ଲେ ଅଫ୍ ମ୍ୟାଚ୍ ରହିଛି। ମୋଟ 65 ଦିନ ଧରି ଏହି ମ୍ୟାଚ୍ ଖେଳାଯିବ। ଚଳିତ ସିଜନରେ ଦୁଇଟି ସମୟରେ ମ୍ୟାଚ୍ ହେବ, ଗୋଟିଏ ଅପରାହ୍ନ 3:30 ଏବଂ ଅନ୍ୟଟି 7:30 ସମୟରେ। ମାର୍ଚ୍ଚ 26ରୁ ଆରମ୍ଭ ହେବ ଆଇପିଏଲ୍ 2022। ଆଇପିଏଲ୍ର 15ତମ ସଂସ୍କରଣ ପାଇଁ ଖେଳ ସୂଚୀ ଜାରି କରିଛି ବିସିସିଆଇ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ସେହିପରି 27 ତାରିଖରେ ଦିଲ୍ଲୀ କ୍ୟାପିଟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମୁହାଁମୁହିଁ ହେବେ। ଚଳିତ ଥର ହେବାକୁ ଥିବା ମ୍ୟାଚ୍ରେ ଦୁଇଟି ନୂଆ ଟିମ୍ ସାମିଲ ହୋଇଛନ୍ତି। ଗୋଟିଏ ଲକ୍ଷ୍ନୌ ସୁପର ଜିଆଣ୍ଟସ୍, ଅନ୍ୟଟି ଗୁଜୁରାଟ ଟାଇଟନ୍ସ। ମାର୍ଚ୍ଚ 26ରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ ମ୍ୟାଚ୍ରେ ଟାଟା କମ୍ପାନୀ ମୁଖ୍ୟ ସ୍ପନ୍ସର ରହିଛି। ଚଳିତ ସିଜନରେ 70ଟି ଲିଗ୍ ମ୍ୟାଚ୍ ହେବ, ଚାରିଟି ପ୍ଲେ ଅଫ୍ ମ୍ୟାଚ୍ ରହିଛି। ମୋଟ 65 ଦିନ ଧରି ଏହି ମ୍ୟାଚ୍ ଖେଳାଯିବ। ଚଳିତ ସିଜନରେ ଦୁଇଟି ସମୟରେ ମ୍ୟାଚ୍ ହେବ, ଗୋଟିଏ ଅପରାହ୍ନ 3:30 ଏବଂ ଅନ୍ୟଟି 7:30 ସମୟରେ।